ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମେ ଦେଖାଉଛୁ ବର୍ଷା ବିତ୍ପାତର ଖବର ଏବଂ ନନଷ୍ଟପ୍ କଭରେଜ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ଅଞ୍ଚଳରେ କିଭଳି ଭାବରେ ଆପଣ ଜଳବନ୍ଦୀ ପରିସ୍ଥିତି ଭିତରେ ଅଛନ୍ତି ତାର ଚିତ୍ର ଆମେ ଦେଖିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛୁ। ଆମ ପ୍ରତିନିଧିମାନେ ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ସେଠିକାର ସ୍ଥିତି, ଗ୍ରାଉଣ୍ଡ ରିଆଲିଟି ପରଖିବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଲୋକମାନେ ଆଣ୍ଠୁଏ ଏବଂ ଛାତିଏ ଉଚ୍ଚର ପାଣିରେ ଫସି ରହିଛନ୍ତି, ସେମାନଙ୍କର ଅଞ୍ଚଳରେ ବର୍ଷା ଏବଂ ବର୍ଷା ଜନିତ ଏ ବନ୍ୟା କିଭଳି ଭାବରେ ବିତ୍ପାତ ମଚାଉଛି ତାର ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଠି ବର୍ଷା ଜଳ, ଡ୍ରେନ୍ ଜଳ ପୁରା ଏକାକାର ହେଇଯାଇଛି। ଏଠି ଡ୍ରେନ୍ ବୋଲି କିଛି ନାହିଁ ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ ଏବଂ କୋଉଠି ବି ଡ୍ରେନ୍ ଅଛି ନ ଜାଣିଥିବା ଲୋକ ବି ଜାଣିପାରିବ ନାହିଁ ଯେ ପ୍ରକୃତରେ ଡ୍ରେନ୍ କୋଉ ଜାଗାରେ ଅଛି ଏବଂ ରାସ୍ତା କୋଉ ଜାଗାରେ ଅଛି। ଏବଂ ପାଚେରୀ ଗୁଡ଼ିକ ପାଖାପାଖି ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଛି ଏବଂ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି ଲୋକମାନଙ୍କର ଘର ତା ମଧ୍ୟ ବୁଡ଼ି ଯାଇଛି। ଗାଡ଼ି ଥୋଇଥିବା ଜାଗା ମଧ୍ୟ ବୁଡ଼ି ଯାଇଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ପାଖାପାଖି ଅଧା ପୁରା ଏମିତି ବୁଡ଼ି ଯାଇଛି। ଏଭଳି ଚିତ୍ର ରହୁଛି ଏବଂ ସେପଟେ ପାଣିପାଗ ବିଭାଗର ସତର୍କ ସୂଚନା ଲୋକମାନଙ୍କୁ ଆହୁରି ଡରେଇ ଚାଲିଛି ଏବଂ ଲୋକମାନେ ମଧ୍ୟ ସୋସିଆଲ ମିଡିଆ ଜରିଆରେ ସେମାନଙ୍କର କ୍ଷୋଭ, ସେମାନଙ୍କର ଦୁଃଖକୁ ପ୍ରକାଶ କରୁଛନ୍ତି ଏବଂ ଅନେକ ଜାଗାରେ ପ୍ରଶାସନକୁ ଦାୟୀ କରାଯାଉଛି, ଅନେକ ଜାଗାରେ ବିଏମସି ପ୍ରଶାସନକୁ ଦାୟୀ କରାଯାଉଛି। ଟିକେ ପୁରୀକୁ ନେଇଯିବା ପାଇଁ ଚାହିଁବି। ପୁରୀର ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ବଡ଼ଦାଣ୍ଡ ନିକଟରୁ। ଅକ୍ଷୟ, ପୁରୀରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ?
ଠିକ ଅଛି ଅଡ଼ିଓ।
ବର୍ଷା ଟିକେ କମୁଛି କି ନା ଲଗାତାର ଭାବରେ ସେମିତି ଜାରି ରହୁଛି ଏବଂ ସେଇ ଚିତ୍ର ରହୁଛି ଯାହା ସମାନ ଅବସ୍ଥା ଦେଖିବାକୁ ମିଳିଥିଲା, ରଥ ଚକା ପାଖାପାଖି ଅଧାରୁ ଅଧିକ ବୁଡ଼ି ଯାଉଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ ଯଦି ଦେଖେଇବାକୁ ଚାହିଁବି, ଏବେ ବି ଦେଖିପାରିବେ କି ଯେଉଁଭଳି ଭାବରେ ବର୍ଷା ତାର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଇ ଜାଗାରେ ଯଦି କହିବା ପ୍ରାୟ ଘଣ୍ଟାଏ ତଳେ 2 ଫୁଟରୁ ପାଣି ଥିଲା ଏବଂ ଏବେ ପ୍ରାୟ 3.5 ଫୁଟରୁ 4 ଫୁଟ ପାଣି ହେଇଗଲାଣି। ଏବଂ ବିଶେଷ ଦେଖିପାରୁଥିବେ ଯେଉଁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି ସେମାନେ ଏଇ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି, କିନ୍ତୁ ଯେହେତୁ ଏଠି ଅତ୍ୟଧିକ ପାଣି ଜମି ରହିଛି ନଳା ପାଣିରେ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ବିଶେଷ କରି କହିବା ଯେହେତୁ ଆଜି ମଧ୍ୟ ଯାହା ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତର ଯାହା ନୀତିକାନ୍ତି କଥା କହିବା, ତେବେ ଏବେ ସକାଳ ଧୂପ ମହାପ୍ରଭୁଙ୍କର ସରିସାରିଛି ଏବଂ ଆଜି ମଧ୍ୟ ଯାହା କୁହାଯାଉଛି କି ଅପରାହ୍ନ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ତାପରେ ଦର୍ଶନ ବନ୍ଦ ରହିବ ମହାପ୍ରଭୁଙ୍କର ବାହୁଡ଼ା ନୀତି ପାଇଁ। ତେଣୁ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଓଦା ହେଇ ଭକ୍ତମାନେ ବର୍ଷାରେ ଭିଜି ଭିଜି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ଏଠି ଖାଲି ନୁହଁ, ବରିଷ୍ଠ ନାଗରିକମାନେ ମଧ୍ୟ ଭିଜୁଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ଭିଜିକି ଯାଉଛନ୍ତି। ଅନ୍ୟପଟେ କହିବା ଯଦି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଥିଲା କି ବର୍ଷା ବଢ଼ିବ, ବର୍ଷା ପରିମାଣ ବଢ଼ିବ, କିନ୍ତୁ ସେ ନେଇ କୌଣସି ବନ୍ଦୋବସ୍ତ କରାଯାଇନଥିବା ନେଇକି ଅସ୍ତ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକମାନେ। କାରଣ ଯେହେତୁ ଅନେକ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନଙ୍କ ପାଇଁ ରହଣି ସ୍ଥଳ ଖଣ୍ଡେ ନାହିଁ, ଆଶ୍ରୟ ସ୍ଥଳ ଖଣ୍ଡେ ନାହିଁ, ନାଇନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଏବେ ଦେଖିବେ ତେବେ ଇଏ ହେଉଛି ଶରଧାବାଲିର ଦୃଶ୍ୟ, ଯେଉଁଠିକି ଏକ କୃତ୍ରିମ ହ୍ରଦର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ତିନି ରଥ ନିକଟରେ ଯେଉଁଭଳି ଭାବରେ ପାଣିରେ ଭର୍ତ୍ତି ହେଇ ରହିଲାଣି, ତେଣୁ ଚକା ଅଧା ପ୍ରାୟ ବୁଡ଼ିକି ରହିଛି ଏବଂ ଏପର୍ଯ୍ୟନ୍ତ ଜଳ ନିଷ୍କାସନ କେମିତି କରାଯିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ନିହାତି ଏବେ ସମସ୍ତଙ୍କ ମନେ ସେ ଗୋଟିଏ କଥା ଅଛି କି କିଭଳି ଭାବରେ ପ୍ରଶାସନ ବ୍ୟବସ୍ଥା। ଏବଂ ଅନ୍ୟପଟେ ଯଦି କହିବା, କାରଣ ଯଦି ଏହା ଦୈବ ଦୁର୍ବିପାକ ବା ପାଣିପାଗ ବିଭାଗ ଆଗରୁ ସୂଚନା କରିଛି, ତେବେ କାହିଁକି ସେମାନେ ଏଯାବତ ପଦକ୍ଷେପ ନେଇପାରୁନଥିଲେ? ତେଣୁ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ଖାଲି ଏହି ଶରଧାବାଲିଆ ଦୃଶ୍ୟ ନୁହେଁ, ପୁରୀ ସହରର ସମସ୍ତ ବଡ଼ଦାଣ୍ଡରୁ ଆରମ୍ଭ କରି ତଳିଆ ଅଞ୍ଚଳ ସବୁର ଦୃଶ୍ୟ ପ୍ରାୟ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଲୋକଙ୍କ ଘରେ ମଧ୍ୟ ପାଣି ପଶିଲେଣି, ଯାହାର ଘରେ ଯେଉଁ ତଳିଆ ଅଞ୍ଚଳ ପରେ ରହିଛି ତାଙ୍କ ଘରେ ମଧ୍ୟ ପାଣି ପଶୁଛି। ପୁରୀ ସହର ଯଦି କହିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ଏସବୁ ଅଞ୍ଚଳମାନଙ୍କରେ ଏବେ ଘରେ ପାଣି ପଶିବା ଆରମ୍ଭ କରି ଯାହା ବି କିଛି କିଛି ଲୋକ ମଧ୍ୟ।
ଅକ୍ଷୟ, ବାସ୍ତବରେ କ'ଣ ବର୍ତ୍ତମାନ ସମୟରେ କିଛି ପଦକ୍ଷେପ ନିଆଯାଇ ପାରିବ, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇ ପାରିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏବେ ଯାହା ପରିସ୍ଥିତି ସୃଷ୍ଟି ହେଲାଣି, ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ନିଆଯାଇ ନାହିଁ। କେବଳ ଯେହେତୁ ପଲ୍ଲୀଶ୍ରୀ ମେଳା ଭିତରେ ୱାଟର ପମ୍ପ ଯାଇଛି ନିଷ୍କାସନ କରିବା ପାଇଁ, ତେବେ ପାଣି ଛଡ଼ାଯିବ କୁଆଡ଼େ? କାରଣ ସହର ସାରା ନଳା ଭିତର ଜାମ୍, ନଳାରୁ ପାଣି ଆସି ବଡ଼ଦାଣ୍ଡରେ ପଡ଼ୁଛି ଏବଂ ବଡ଼ଦାଣ୍ଡରୁ ପାଣି ନିଷ୍କାସନ ହେଉନି। ତେଣୁ ସେମାନେ ପାଣି ଛାଡ଼ିବେ କେଉଁଠିକି ତା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ଯଦି ନଳା ସଫା ହେଇଥିଲା, ତେବେ ନଳା ସଫାରେ ପାଣି ଯାଉନି ଏବଂ ସେ ପାଣି ବଡ଼ଦାଣ୍ଡରେ ଭାସୁଛି। ତେଣୁ ନିହାତି ପକ୍ଷେ ୱାଟର ପମ୍ପ ମଧ୍ୟ ରଖାଯାଇଛି ନିଷ୍କାସନ କରିବା ପାଇଁ, କିନ୍ତୁ ତାହାକୁ ସେମାନେ କାମ କରୁନାହାନ୍ତି। କାରଣ କାମ କଲେ ସେ ପାଣିକୁ ଛାଡ଼ିବେ କେଉଁଠି? ଆମେ ମଧ୍ୟ ଅଗ୍ନିଶମ ସେବା ସଂସ୍ଥା ସହିତ ଯୋଗାଯୋଗ କରିଥିଲୁ, ସେମାନେ କହିବା କଥା ହେଉଛି ସବୁ ଜାଗାରେ ୱାଟର ଲକ୍ ଜାଗାରେ ପମ୍ପ ରଖାଯାଇଛି, ମାତ୍ର ପମ୍ପକୁ କାର୍ଯ୍ୟକ୍ରମ କଲେ ପାଣି ଛାଡ଼ିବୁ କେଉଁଠି ତା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ସବୁ ସାହି ଗଳିକନ୍ଦି ଆରମ୍ଭ କରି ସବୁଠି ପାଣି ଭର୍ତ୍ତି ହେଇଛି। ତେଣୁ ଜଳ ନିଷ୍କାସନ ଏବେ ପୁରା ଠପ୍ ହୋଇପଡ଼ିଛି, ଯାହାଫଳରେ ପୁରୀ ସହରର ବଡ଼ଦାଣ୍ଡ ଧୀରେ ଧୀରେ ପାଣିର ମାତ୍ରା ବଢ଼ିବାରେ ଲାଗିଲାଣି। ଯେଉଁଠି ପାଦେ ପାଣି ଥିଲା ବଡ଼ଦାଣ୍ଡର ମଝି ରାସ୍ତାରେ, ସେଠି ଏବେ ଆଣ୍ଠୁ ତଳକୁ ପାଣି ଗଲାଣି। ଏବଂ ଯଦି କହିବା ପବନର ମାତ୍ରା ମଧ୍ୟ ଆପଣ ଦେଖିବେ ବଢ଼ିବାରେ ଲାଗିଛି, କାରଣ ପବନ ଯେଉଁଭଳି ବଢ଼ୁଛି ତା ସହିତ ବର୍ଷା ମଧ୍ୟ ବଢ଼ୁଛି। ଏବଂ ଏହାକୁ ନେଇକି ମଧ୍ୟ ଖାଲି ଏଠି ନୁହେଁ, ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ବ୍ୟାପକ ପାଣି ଜମି ରହିଛି, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ମଧ୍ୟ ହୋଟେଲରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ଲୋକମାନେ ପୁରୀରେ ରହିଯାଇଛନ୍ତି ସେମାନେ ବସ୍ ଷ୍ଟାଣ୍ଡକୁ ମଧ୍ୟ ଆସି।
ନିଶ୍ଚିତ ଭାବରେ ଏଠି ଅକ୍ଷୟ ଯେ ପର୍ଯ୍ୟଟକ ମାନେ ହଟହଟା ହେଉଛନ୍ତି ଏଇଥିପାଇଁ ଯେ ବର୍ଷା ସେମାନଙ୍କୁ ଅତ୍ୟନ୍ତ ଭାବରେ ଡରେଇ ଚାଲିଛି ଏବଂ ଗୋଟେ କଥା କୁହାଯାଇପାରେ ଯେ ବର୍ଷାରେ ବୁଡ଼ିଛି ପୁରୀ ଏବଂ ଏଠି ଭକ୍ତିରେ ବି ଭକ୍ତ ବୁଡ଼ିଛି, ଯେହେତୁ ଏଇ ପ୍ରବଳ ବର୍ଷା ଭିତରେ ବି ସେ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛି, ଯେହେତୁ ବର୍ଷା ବଢୁଛି, ପାଣିର ଉଚ୍ଚତା ମଧ୍ୟ ବଢୁଛି। ଟିକେ ବ୍ରହ୍ମପୁରକୁ ଯିବାକୁ ଚାହିଁବି, ଶକ୍ତିଧର ରାଜଗୁରୁ ଲଗାତାର ଭାବରେ ଆମକୁ ସୂଚନା ଦେଇ ଚାଲିଛନ୍ତି। ଶକ୍ତିଧର, ବ୍ରହ୍ମପୁରରେ ବର୍ତ୍ତମାନ ବର୍ଷା ହେଉଛି କି ଏବଂ ଦ୍ୱିତୀୟ କଥା ଯେ ଜଳବନ୍ଦୀ ସ୍ଥିତି କଣ ଏବଂ ଯଦି ମହାନଗର ନିଗମର ସ୍ଥିତି କଥା କହିବା ସେ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ବ୍ରହ୍ମପୁରର ଗଜପତି ନଗର, ଯାହାକି 34 33 ନମ୍ବର ୱାର୍ଡ ଅନ୍ତର୍ଗତ ଗଜପତି ନଗରର ଏଇ ଯେଉଁ ଏରିଆ ଦେଖୁଛନ୍ତି ଆପଣ, 10 ଟୁ 13 ନମ୍ବର ୱାର୍ଡ, 13 ନମ୍ବର ଗଳିର ଯଦି ସାହିର କଥା କହିବା, ଦେଖନ୍ତୁ ଆପଣ ନିଜେ କେମିତି ଜଳାର୍ଣ୍ଣବ ହେଇକି ରହିଛି। ଆଉ ଯେଉଁ ନାଳ ପାଣି ରାସ୍ତା ଉପରକୁ ଆସିସାରିଛି, ଆପଣ ଦେଖୁଛନ୍ତି ଗାଡ଼ି କେମିତି ଆସୁଛି, ପ୍ରାୟ ଚକ ବୁଡ଼ି ଯାଉଛି। ଏଭଳି ସ୍ଥିତି ଯଦି ଆହୁରି ବର୍ଷା ଲାଗି ରହେ ତାହେଲେ ଆହୁରି ଅବସ୍ଥା ସାଂଘାତିକ ହେବ, ଗମ୍ଭୀର ମଧ୍ୟ ହେବ। କାରଣ ପୂର୍ବରୁ ମଧ୍ୟ ନଜିର ରହିଛି ଏଇ ଅଞ୍ଚଳ, ନୀଳାଚଳ ନଗର ଅଞ୍ଚଳ କୁହନ୍ତୁ, ଗଜପତି ନଗରର ଏଇ ଅଞ୍ଚଳ କୁହନ୍ତୁ, ଏଠାରେ ସବୁବେଳେ ପ୍ରାୟ ଏଭଳି ସ୍ଥିତି ରହେ। ସାମାନ୍ୟ ବର୍ଷା ହେଲେ ମଧ୍ୟ ରାସ୍ତା ଉପରୁ ପାଣି ଆସେ। ଆଉ ନଜିର ମଧ୍ୟ ରହିଛି ଯେ ପୂର୍ବରୁ ଏହି ଅଞ୍ଚଳରେ ଡଙ୍ଗା ମଧ୍ୟ ପଡ଼ିବାର ମଧ୍ୟ କୃତ୍ରିମ ବନ୍ୟା ହୁଏ, ଆଉ ଡଙ୍ଗା ମଧ୍ୟ ପଡ଼ିବାର ନଜିର ମଧ୍ୟ ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ କମିଟିର ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ସ୍ଥିତି ଆଜି ବର୍ଷା ଯେଉଁ ଲାଗି ରହିଛି ସେଥିପାଇଁ ହେଉଛି ନା ସବୁବେଳେ ହେଉଛି? ଆଉ ଯଦି ଆଗକୁ ବର୍ଷା ଲାଗି ରହିବ କ'ଣ ଅବସ୍ଥା ହେବ?
ନାଇଁ, ଲଗାଣ ବର୍ଷା ହେଲେ ଗଜପତି ନଗର ଖାଲୁଆ ଅଞ୍ଚଳ, ଏ ଅଞ୍ଚଳରେ ବନ୍ୟା ହେଉଛି ଏବଂ ଏ ବନ୍ୟା ପ୍ଲାବିତ ହେବାର ମୁଖ୍ୟ କାରଣ ହେଲା ଏ ଯେଉଁ ଝେପ ଅଞ୍ଚଳ ଅଛି, ଜୟପ୍ରକାଶ ନଗର ଏବଂ ଉପରେ ନ୍ୟାସନାଲ ହାଇୱେର ପାଣି ଏ ଭିତରେ ପ୍ରବେଶ କରୁଛି, ଯାହାଫଳରେ ଡ୍ରେନ୍ ଗୁଡ଼ାକ ଅତି ଉଷାରିଆ ହେବା କଥା ଏବଂ ଡିପ୍ ହେଲେ ଏ ପାଣି ଆଉ ରହନ୍ତାନି। ଯେହେତୁ କେଉଁ ଆଗରୁ ଏ ନାଳ ଏମିତି ଅଛି, ତାକୁ ସଫେଇ ମଧ୍ୟ ଠିକ୍ ଭାବେ ସମୟ ସମୟ ହେଇପାରୁନି, ଯାହାଫଳରେ।
ଆଚ୍ଛା, ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ତଥାପି ମ୍ୟୁନିସିପାଲିଟି ପକ୍ଷରୁ ବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଗୁଆ କିଛି ପଦକ୍ଷେପ ନିଆହେଇଛି ନା ନାଇଁ, ଏମିତି ସବୁବେଳେ ଚାଲୁଛି?
ନା, ଏଇଟା ତ ସବୁବେଳର ଇଏ, ସବୁବେଳେ ଏ ତଳିଆ ଅଞ୍ଚଳ ଲୋକ ହଇରାଣ ହୁଅନ୍ତି। ଏଇଠି ତ ବନ୍ୟା ହେଇ ନୌକା ଚାଲିଛି, ସେଇଟା ତ ଲୋକ ଜାଣିଛନ୍ତି। ସରକାରଙ୍କ ପାଖରେ ବି ଅଛି, ମୁଖ୍ୟମନ୍ତ୍ରୀ ବି ସେ ସମୟରେ ଆସିକି ଏଇଟା ଦେଖିକି ଯାଇଛନ୍ତି। କାମ ହେବା ପାଇଁ ସବୁ ଯୋଜନା ହେଇଛି, କିନ୍ତୁ କାମ ଶୀଘ୍ର ହେଇପାରୁନି। ବର୍ତ୍ତମାନ ODRP ବଡ଼ ନାଳ କରିବ, କିନ୍ତୁ ବୁଡ଼ି ଅଞ୍ଚଳରେ ପ୍ରଥମେ ନ କରି ସେ ବିଦ୍ୟୁତପୁରୀ ଭିତରର ନାଳଟା ପ୍ରଥମେ ଆରମ୍ଭ କରୁଛି, ଯେଉଁଟା ପ୍ରାୟୋରିଟି ଅନୁସାରେ କାମ କରିବା କଥା। ଏଇଟା ଟିକିଏ ବର୍ଷାରେ ଏତିକି ପାଣି, ଆଉ ଯଦି ଲଗାଣ ବର୍ଷା ହେଲା ଘର ଭିତରେ ନିଶ୍ଚୟ ପାଣି ପଶିବ, ଲୋକ ହଇରାଣ ହେବେ।
ଆଚ୍ଛା, ବର୍ତ୍ତମାନ ନିଶ୍ଚିତ ଭାବେ ଯେହେତୁ ଅବିନାଶ, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ନିକଟରେ ଏଇ ଯେଉଁ ଅଞ୍ଚଳର ସ୍ଥିତି ମଧ୍ୟ ବର୍ତ୍ତମାନ ଖବର ପହଞ୍ଚି। ବର୍ତ୍ତମାନ ନିଜେ ବ୍ରହ୍ମପୁର ମହାନଗର ନିଗମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଆସୁଛନ୍ତି, ସିଏ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ଅବସ୍ଥା ପରଖିବା ପାଇଁ। ଆଉ ଯେହେତୁ ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ ସବୁବେଳେ ଏଭଳି ରାସ୍ତା ଅଞ୍ଚଳ ଏଇ ଜଳମଗ୍ନ ରହୁଛି, ଆଉ ଏପଟେ ସ୍କୁଲ ମଧ୍ୟ ରହିଛି, ଶିଶୁ ମନ୍ଦିର ରହିଛି, ଅନେକ।
ନିଶ୍ଚିତ ଭାବରେ ଅନେକ ସମୟରେ ଆମେ ଶକ୍ତିଧର ଦେଖାଇଛନ୍ତି ଯେ ଡ୍ରେନେଜ ସମସ୍ୟା ସେଠାରେ କିଭଳି ଲାଗି ରହିଛି। ଆପଣ ମଧ୍ୟ ବର୍ଷା ଦିନ ଆଗରୁ ଦେଖେଇଥିଲେ ଯେ ସେ ଅଞ୍ଚଳର ଲୋକମାନେ ସେମାନଙ୍କ ମୁହଁରେ କହିଥିଲେ ଯେ ଏଠି ଡ୍ରେନ୍ ସଫାଇ ଅନେକ ସମୟରେ ହୋଇନି ଏବଂ ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ୱାଟର ଲଗିଂ ବ୍ୟବସ୍ଥା ସେଠି ମଧ୍ୟ ସୃଷ୍ଟି ହୁଏ। ଏଭଳି ଚିତ୍ର ମଧ୍ୟ ତାହା ବୟାନ କରୁଛି। ଶକ୍ତିଧର, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛି, ଟିକେ ଭୁବନେଶ୍ୱରକୁ ଫେରି ଆସିବାକୁ ଚାହିଁବି, ପଥରବନ୍ଧ ବସ୍ତିକୁ ଯିବାକୁ ଚାହିଁବି। ପ୍ରତିନିଧି ନିରୁପମା ବେହେରା ସେଠି ଯାଇ ପହଞ୍ଚି ଯାଇଛନ୍ତି। ନିରୁପମା, ପଥରବନ୍ଧ ବସ୍ତିର ଚିତ୍ର ଆମେ ପୂର୍ବରୁ ଦେଖାଉଥିଲୁ, ପ୍ରବୀର ଦେଖାଉଥିଲେ ମୋବାଇଲ ଭିଜୁଆଲରେ, ଆପଣ କେମିତି ଦେଖାଉଛନ୍ତି ସିଧାସଳଖ ସେଠି ଚିତ୍ର, ଲୋକମାନେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ରାଜଧାନୀ ଭୁବନେଶ୍ୱରରେ ଏବେ ଲୋକଙ୍କୁ ବର୍ଷା ଡରେଇଲାଣି। ଆମେ ବର୍ତ୍ତମାନ ପଥରବନ୍ଧି ଅଞ୍ଚଳରେ ଅଛୁ। ଆପଣମାନଙ୍କୁ ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଇ ଲଗାଣ ବର୍ଷା ଯୋଗୁଁ ପଥରବନ୍ଧ ବସ୍ତିରେ ପ୍ରାୟ 60ଟି ଘର ଅଛି, ଆଉ 60ଟି ଘର ସମସ୍ତଙ୍କ ଘର ଏବେ ଜଳବନ୍ଦୀରେ ରହିଛି। ପ୍ରାୟ ସମସ୍ତଙ୍କ ଘରେ ପଶିଛି ପାଣି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥରବନ୍ଧ ବସ୍ତି ବାସିନ୍ଦା। ଯଦି ଆମେ କହିବା ଯେ ପ୍ରାୟ ଘଣ୍ଟାଏ ହବ ଯେଉଁଭଳି ଭାବରେ ବର୍ଷା ସାମାନ୍ୟ କମିଛି, ସେଥିରେ ଘରୁ ତ ପାଣି ବାହାରକୁ ଆସିଯାଇଛି, କିନ୍ତୁ ପାଣି ମଧ୍ୟ ଏବେ ମଧ୍ୟ ଜମା ହୋଇ ରହିଛି। ପାଖାପାଖି 60ଟି ଘର ଯାହା ରହିଛି ଜଳବନ୍ଦୀରେ ରହିଛି। ଘରୁ ମଧ୍ୟ ଲୋକ ଜିନିଷପତ୍ର ବାହାରକୁ ଆଣୁଛନ୍ତି, ଅନ୍ୟ ଜାଗାକୁ ନେଉଛନ୍ତି ଯେ ଘରେ ରହିବା ଏବେ ଅସମ୍ଭବ ବୋଲି ସେମାନେ ନିଶ୍ଚିତ ଭାବେ ଜାଣିସାରିଲେଣି।
ନିରୁପମାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଦେଖିପାରୁଥିଲେ ଭୁବନେଶ୍ୱର ପଥରବନ୍ଧ ବସ୍ତିର ଚିତ୍ର କିଭଳି ଭାବରେ ମହିଳା ଜଣେ ପଶିକି ଯାଉଥିଲେ ଏବଂ ତାଙ୍କର ପାଖାପାଖି ଅଣ୍ଟାଏ ପାଖାପାଖି ପାଣି ପଥରବନ୍ଧ ବସ୍ତିର ଚିତ୍ର ରହିଥିଲା ଏବଂ ଯେହେତୁ 60 ପାଖାପାଖି ଘର ରହୁଛି, ଏବଂ ଯଦି ପରିବାରର କଥା କହିବା, ପାଖାପାଖି 60 ପରିବାରରୁ ଉର୍ଦ୍ଧ୍ୱ ରହୁଥିବେ ଏବଂ ପାଖାପାଖି 500 ଲୋକ ସେଠି ବସବାସ ମଧ୍ୟ କରୁଥିବେ। 500 ଲୋକଙ୍କର ଜୀବନ ଜୀବିକା ସେଠି ବର୍ତ୍ତମାନ ସମୟରେ ଜଳାର୍ଣ୍ଣବ ଭିତରେ ରହିଛି ଏବଂ ପାଣି ମଧ୍ୟ ପଶିଯାଇଛି ସମ୍ପୂର୍ଣ୍ଣ ବସ୍ତି ଭିତରେ। ଏବଂ ଲୋକମାନେ ଯେହେତୁ ଗୋଟିଏ ପାଖାପାଖି ଘର ରହୁଛି, ଗୋଟିଏ ମହଲା ଘର ରହୁଛି ଏବଂ ଛାତ ଉପରେ ମଧ୍ୟ ଏଠି ବ୍ୟବସ୍ଥା ବି ନାହିଁ ଏବଂ ଲୋକମାନେ ମଧ୍ୟ ଠିଆ ହେଇକି ଅନେକ ସମୟ ରହୁଛନ୍ତି। ଏବଂ ଯେହେତୁ ପାଣି ସେମାନଙ୍କ ଘରେ ପଶିଯାଇଛି, ଖାଇବାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କିଛି ବି ହେଇପାରୁନି ଏବଂ ସେମାନେ କିଛି ବି ଖାଇ ବି ନଥିବେ। ଏବଂ ଯେହେତୁ ପାଣି ସେଠି ପଶି ରହିଛି ଏବଂ ଗତକାଲି ରାତିରୁ ବର୍ଷା ଯେହେତୁ ଲାଗି ରହିଛି, ଗତକାଲି ରାତିରେ ହଠାତ୍ ସେମାନଙ୍କ ଘରେ ପାଣି ପଶିଯାଇଛି। ଆସବାବପତ୍ର ମଧ୍ୟ ସେମାନେ ତାରି ଭିତରେ ସାଉଣ୍ଟି ଉପରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଆଟୁର ବ୍ୟବସ୍ଥା କରିଛନ୍ତି, କିଏ ତାଜାର ବ୍ୟବସ୍ଥା କରିଛନ୍ତି, ସେଠି ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ପୁରା ପଥରବନ୍ଧ ବସ୍ତିର ଚିତ୍ର ରହିଛି। ପଥରବନ୍ଧ ବସ୍ତିରେ କିଭଳି ଭାବରେ ଅନେକ ସମୟରେ ବର୍ଷା ପାଣି ପଶେ, ଅନେକ ସମୟରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ଏମିତି ଦହଗଞ୍ଜ ହୁଅନ୍ତି। ଅନେକ ସମୟରେ ଆମେ ଦେଖେଇଛେ ଯେ ଅତ୍ୟଧିକ ବର୍ଷା ଯେତେବେଳେ ରାଜଧାନୀରେ ହୋଇଛି, ପଥରବନ୍ଧ ବସ୍ତିକୁ ପୁରା ଜଳାର୍ଣ୍ଣବ କରିଦେଇଛି ଏବଂ ପୁରା ବେହାଲ କରିଦେଇଛି ପଥରବନ୍ଧ ବସ୍ତିର ଚିତ୍ର। ଏବଂ ଲୋକମାନେ କିଭଳି ଭାବରେ ଜୀବନ ଜୀବିକା ସହିତ ସେଠି ଅନେକ ସମୟରେ ସଂଘର୍ଷ କରନ୍ତି, ପାଣି ସହିତ ସଂଘର୍ଷ କରନ୍ତି, କାହିଁକିନା ସେମାନଙ୍କ ପାଖରେ ନଈ ନାହିଁ, କିନ୍ତୁ ସେମାନଙ୍କର ବନ୍ୟା ଭୟ ଅନେକ ସମୟରେ ରହୁଛି। ଇଏ ହେଉଛି ପଥରବନ୍ଧ ବସ୍ତିର ଚିତ୍ର ଏବଂ ଆହୁରି ଡରାଉଛି ସେମାନଙ୍କୁ ପାଣିପାଗ ବିଭାଗର ସତର୍କ ସୂଚନା। ଯେହେତୁ ଲଘୁଚାପ ବିତ୍ପାତ ଆଣିଛି, ପୁଣି ଅବପାତ ଲଘୁଚାପର ରୂପ ଏବଂ ଲଘୁଚାପ ଅବପାତର ରୂପ ଯେତେବେଳେ ନେଉଛି, ପ୍ରବଳ ବର୍ଷାର ଆଶଙ୍କା ରହୁଛି। 48 ଘଣ୍ଟା ମଧ୍ୟ ଅଧିକ ବର୍ଷିବ ଏବଂ ଏ ସମ୍ପର୍କରେ ମଧ୍ୟ ସତର୍କ କରିଦେଇଛି ପାଣିପାଗ ବିଭାଗ। ସେଥିପାଇଁ ସେମାନଙ୍କୁ ଆହୁରି ଡରାଉଛି, ସେମାନଙ୍କର ଆଶଙ୍କା, ଭୟ ଏବଂ ଦ୍ୱନ୍ଦ୍ୱକୁ ଆହୁରି ଦ୍ୱିଗୁଣିତ କରୁଛି। ଏ ଚିତ୍ର ରହୁଛି ପଥରବନ୍ଧ ବସ୍ତିରୁ ଏବଂ ଲଗାତାର ଭାବରେ ବର୍ଷା ବିତ୍ପାତର ଚିତ୍ର ଆମେ ସାରା ରାଜ୍ୟରୁ ଦେଖାଇ ଚାଲିଛେ। କିଭଳି ଭାବରେ ରାୟଗଡ଼ା ଠାରୁ ଚିତ୍ର ରହୁଛି ବାଲେଶ୍ୱର ପର୍ଯ୍ୟନ୍ତ, ଖଇରାର ଚିତ୍ର ମଧ୍ୟ ଦର୍ଶକମାନେ ଆମକୁ ପଠାଇଥିଲେ, ସେଠି ମଧ୍ୟ କିଭଳି ଭାବରେ ରାସ୍ତା, ପାଣି, ଗଛ ସବୁକିଛି ଏକାକାର ହେଇଯାଇଛି। ଏବଂ ଯଦି ନଦୀଗୁଡ଼ିକର କଥା କୁହାଯିବ, ଯେହେତୁ ପାଖାପାଖି 200 ମିଲିମିଟର ବର୍ଷା ଅନେକ ଜାଗାରେ ହେଇସାରିଲାଣି, ନଦୀଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ କରିବ। ଯେହେତୁ ଉପର ମୁଣ୍ଡରେ ଅଧିକ ଯଦି ବର୍ଷା ହେବ, ଆହୁରି ମଧ୍ୟ ନଦୀର ଅବସ୍ଥା ଅଧିକ ସଙ୍ଗୀନ ହୋଇଯିବ ଏବଂ ସେ ନଦୀ ବନ୍ଧ ବାଡ଼ ଦେଇ ପୁଣି ଥରେ ଲୋକମାନଙ୍କର ଏରିଆକୁ ପଶିବା ପାଇଁ ଚେଷ୍ଟା କରିବ ଏବଂ ସେ ନଦୀ ମଧ୍ୟ ପୁରା ଅଞ୍ଚଳ ଜଳାର୍ଣ୍ଣବ କରିବ। ରାଜ୍ୟରେ ପୁଣି ଥରେ ଏକ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରଶାସନ ମଧ୍ୟ ଅନେକ ଜାଗାରେ, ଯଦି ବିଏମସି ପ୍ରଶାସନର କଥା କହିବା, ସିଏମସିର କଥା କହିବା, ସେମାନେ କହୁଛନ୍ତି ଆମେ ସଜାଗ ଅଛୁ, କିନ୍ତୁ କିଭଳି ଭାବରେ ସଜାଗ ଅଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଲଗାତାର 5ରୁ 6 ବର୍ଷ ଧରି ଲୋକମାନେ ଏମିତି ଜଳବନ୍ଦୀ ଭିତରେ ଫସନ୍ତି ଏବଂ ଏଇଭଳି ଭାବରେ ଲଗାତାର ବର୍ଷର ଅନେକ ସମୟ ଏମିତି ଜଳବନ୍ଦୀ ଅବସ୍ଥା ସେମାନେ ଦେଖନ୍ତି, କିନ୍ତୁ ଅବସ୍ଥା ଯାହାକୁ ସେଇଆ। ଏ ରୋଗ ଛୋଟ ଘାରୁ କ୍ୟାନ୍ସରର ପରିଣତି ସୃଷ୍ଟି ହୋଇଛି। ଲୋକମାନେ ଏମିତି ପ୍ରତିଦିନ ଏଇ ବର୍ଷା ସହିତ ସଂଘର୍ଷ କରନ୍ତି, ଯଦି ବର୍ଷା ସିଜନ ରହୁଛି ବା ବର୍ଷା ଋତୁ ରହୁଛି, ଏବଂ ସେମାନେ ଆଣ୍ଠୁଏ, ଅଣ୍ଟାଏ, ଛାତି ଏଇଭଳି ପାଣି ଭିତରେ ସେମାନେ ରୁହନ୍ତି ଏବଂ ସେମାନଙ୍କୁ ଜୀବନ ପାଇଁ ସେଠି ସଂଘର୍ଷ କରିବାକୁ ପଡ଼େ। ଏ ହେଉଛି ଲଗାତାର ଭାବରେ ଚିତ୍ର ବର୍ଷା ବିତ୍ପାତର ନନଷ୍ଟପ୍ କଭରେଜ ନ୍ୟୁଜ୍ 18 ଓଡ଼ିଆର ଲଗାତାର ସକାଳୁ ଆମେ ଦେଖେଇ ଚାଲିଛେ କିଭଳି ଭାବରେ ସାରା ରାଜ୍ୟର ଚିତ୍ର ରହିଛି। ବିଶେଷ କରି ଦ୍ୱୈତ ନଗରୀର ଚିତ୍ର ସମସ୍ତଙ୍କ ଭିତରେ ଆଶଙ୍କା ଏବଂ ଭୟକୁ ବଢ଼ାଇ ଦେଇଛି। ଲୋକମାନଙ୍କର ଚିତ୍ର, ଯେଉଁମାନେ ପ୍ରକୃତରେ ଆସିଥିଲେ ଗାଁ ଛାଡ଼ି ସହରରେ ରହିବେ, ସହରର ଚାକଚକ୍ୟ ଦେଖିବେ, ସହରର ବ୍ୟବସ୍ଥା ସହିତ ସେମାନେ ଖାପ ଖୁଆଇବେ, କିନ୍ତୁ ସହରର ବ୍ୟବସ୍ଥା ଏବଂ ଅବସ୍ଥା ତାଙ୍କୁ ପୁରା ବେହାଲ କରିଦେଇଛି ଏବଂ ଏଭଳି ଦ୍ୱନ୍ଦ୍ୱରେ ପକାଇଛି ଯେ ବୋଧହୁଏ ଏ ସ୍ମାର୍ଟ ସିଟି ଠାରୁ ସେମାନଙ୍କର ଗାଁ ଆହୁରି ଅଧିକ ଭଲ ଥିଲା। ସେଠି ସେମାନଙ୍କୁ ଏମିତି ବର୍ଷର ସବୁ ସମୟ ବନ୍ୟାର ଭୟ ନଥିଲା ବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ପଡୁନଥିଲା। ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର, କଟକର ଚିତ୍ର ଏବଂ ଲଗାତାର ଭାବରେ ସବୁ ଅଞ୍ଚଳର ଚିତ୍ର। ପୁଣି ଥରେ ନିରୁପମା ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଲୋକମାନଙ୍କର ଘରେ ଖାଦ୍ୟ ନାହିଁ, କେମିତି ସେମାନେ କ'ଣ ଖାଇବେ ଏବଂ ସେମାନଙ୍କ ନିକଟରେ ଖାଇବା ପହଞ୍ଚିବା ପାଇଁ କିଛି ବିଏମସି ବ୍ୟବସ୍ଥା କରୁଛି କି? ଆମେ ପୂର୍ବରୁ କମିଶନରଙ୍କ ସହିତ କଥା ହେଉଥିଲୁ ଯେ ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି, ତ ସେମାନଙ୍କ ନିକଟରେ ପହଞ୍ଚିବ କି? ପୁଣି ଥରେ ନିରୁପମା ଆମ ସହିତ ଯୋଗାଯୋଗ କରିପାରୁନାହାନ୍ତି, ସେ ଯାହା ବି ହେଉ, କିନ୍ତୁ ଚିତ୍ର ନିହାତି ଭାବରେ ବୟାନ କରୁଛି ଯେ ସବୁ ଅଞ୍ଚଳ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହୁଛି। ମୁଁ ଟିକେ ବିଶେଷ କରି ପଥର ବନ୍ଧକୁ ଏଇଥିପାଇଁ ଫୋକସ୍ କରିବାକୁ ଚାହୁଁଛି, ଯେହେତୁ ଭୁବନେଶ୍ୱର ହାଟ ଭିତରେ ରହୁଛି, ବାଣୀବିହାର ପାଖାପାଖି ଏରିଆ ରହୁଛି ଏବଂ ପଥରବନ୍ଧ ବସ୍ତି ଟିକେ ନିଚା ଏରିଆ, ସେ ନିଚା ଏରିଆରେ ସବୁବେଳେ ସମୟରେ ଜଳବନ୍ଦୀ ଅବସ୍ଥାରେ ପାଣି ରହୁଛି। ଏ ଚିତ୍ର ବୟାନ କରୁଛି ଯେ ଲୋକମାନେ କିଭଳି ଭାବରେ ଦୁଃଖଦ ଅବସ୍ଥା ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ଏକ ହ୍ୱାଟ୍ସଆପ୍ ଭିଡ଼ିଓ ହ୍ୱାଟ୍ସଆପ୍ ଭିଡ଼ିଓ ପଠାଇବା ପାଇଁ କହିଥିଲୁ, ଆମ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆପଣ ମଧ୍ୟ ପଠାଇଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡରୁ ଜଣେ ଦର୍ଶକ ଆମକୁ ଏ ଭିଜୁଆଲଟି ପଠାଇଛନ୍ତି, ସେ ଭିଜୁଆଲଟି ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବୁ ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ସେଠି ମଧ୍ୟ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଲଗାତାର ଯେହେତୁ ବର୍ଷା ଜାରି ରହିଛି, ଗାଡ଼ି ଗୁଡ଼ିକ ମଧ୍ୟ ପାଖାପାଖି ଚକା ପର୍ଯ୍ୟନ୍ତ ବୁଡ଼ିକି ରହୁଛି ଏବଂ ରାସ୍ତା ଯଦି କଥା କହିବା, ପୁରା ରାସ୍ତା, କିଛି ରାସ୍ତା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ, ରାସ୍ତା ଡ୍ରେନ୍ ସବୁ କିଛି ଏକାକାର। ଇଏ ହେଉଛି ଟଙ୍କପାଣି ରୋଡର ଚିତ୍ର, ଦର୍ଶକ ଆମକୁ ପଠାଇଛନ୍ତି ସେମାନଙ୍କର ଭିଜୁଆଲ, ଆମେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ। ଲଗାତାର ଭାବରେ ଦର୍ଶକ ଆମକୁ ପଠାଇ ଚାଲିଛନ୍ତି ସେମାନଙ୍କ ଅଞ୍ଚଳର ଚିତ୍ର, କିଭଳି ଭାବରେ ସେମାନେ ଅଛନ୍ତି, କିଭଳି ଜୀବନ ବିତାଉଛନ୍ତି ବର୍ତ୍ତମାନ ସମୟରେ ବର୍ଷା ସମୟରେ, ଯେହେତୁ ଘରୁ ବାହାରି ପାରୁନାହାନ୍ତି, ବର୍ଷା ଲଗାତାର ଭାବରେ ଜାରି ରହୁଛି ଏବଂ କୁଆଡ଼େ ବି ସେମାନେ ଯିବେ। ଯଦି ରାସ୍ତାର କଥା କହିବା, ରାସ୍ତା ତ ଦେଖା ବି ଯାଉନାହିଁ, ପାଣି ଏଭଳି ଭାବରେ ରହୁଛି। ସେମିତି ପୋଖରୀପୁଟରୁ ଜଣେ ଦର୍ଶକ ଆମକୁ ତାଙ୍କର ଚିତ୍ର ପଠାଇଛନ୍ତି, ସେ ଜାଗାର କିଭଳି ଭାବରେ ଚିତ୍ର ରହିଛି ଟିକେ ଟିଭି ସ୍କ୍ରିନ୍ରେ ଦେଖିବାକୁ ଚାହିଁବି। ପୋଖରୀପୁଟର ଚିତ୍ର, ବର୍ଷା ବିତ୍ପାତ ସେମାନଙ୍କୁ କିଭଳି ଭାବରେ ଦହଗଞ୍ଜ କରିଛି ଏବଂ ଇଏ ହେଉଛି ଆପଣ ପଠାଇଥିବା ଭିଡ଼ିଓ ଆମ ହ୍ୱାଟ୍ସଆପ୍ ନମ୍ବର ଜରିଆରେ। ବର୍ଷା ବିତ୍ପାତର ଚିତ୍ର ଲଗାତାର ଭାବରେ ସକାଳୁ ଆମେ ଚିତ୍ର ଦେଖାଇ ଚାଲିଛୁ। ଇଏ ହେଉଛି ପୋଖରୀପୁଟର ଚିତ୍ର, କିଭଳି ଭାବରେ ଦେଖନ୍ତୁ, ଇଏ ବର୍ଷା ପାଣି ଏବଂ ଯେଉଁ ନାଳ ପାଣି ପୁରା ବନ୍ୟା ଭଳି ପାଣି ସୃଷ୍ଟି ହୋଇଛି, ତାର ସ୍ରୋତ ମଧ୍ୟ ପ୍ରଖର ରହିଛି। ଏ ସ୍ରୋତରେ ମଧ୍ୟ ଲୋକମାନେ ଯିବାକୁ ଭୟ କରିବେ, ଯେହେତୁ ଗାଡ଼ି ଗୁଡ଼ିକ ସେମାନେ ଗତକାଲି ରାତିରୁ ରଖିଥିଲେ ଏବଂ ସେ ଗାଡ଼ି ଗୁଡ଼ିକ ପାଖାପାଖି ଚକା ଉପରେ ପାଣି ଚାଲୁଛି, ଚକା ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଏ ହେଉଛି ଭୁବନେଶ୍ୱର ପୋଖରୀପୁଟର ଚିତ୍ର। ଭୁବନେଶ୍ୱରର 40ରୁ 45 ଜାଗା ଏମିତି ଜଳାର୍ଣ୍ଣ ପରିସ୍ଥିତି ଏବଂ ଏଭଳି ଭାବରେ ରାସ୍ତାରେ ପାଣି ଲଗାତାର। କଟକକୁ ଟିକେ ଯିବାକୁ ଚାହିଁବି, ବାଦାମବାଡ଼ିର ଚିତ୍ର ପୁଣି ଥରେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି ଯେ Badambadi heart of the Cuttack, ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ଆସନ୍ତି, ଗାଡ଼ି ମଟର ଚଳାଚଳ କରେ। ଆପଣ ପଠାଇଥିବା ଭିଡ଼ିଓ, ଇଏ ହେଉଛି ବାଦାମବାଡ଼ିର ଚିତ୍ର। ବାଦାମବାଡ଼ିରେ କିଭଳି ଭାବରେ ଦେଖନ୍ତୁ, ଘରକୁ ପାଣି ପଶିବା ପାଇଁ ଚେଷ୍ଟା କରୁଛି ଏବଂ ଘର ଭିତରେ ପାଣି ପଶିବା ପାଇଁ ଚେଷ୍ଟା କରୁଛି ଜଣେ ଲୋକ, ସେଇ ପାଣି ଭିତରେ ବି ନିଜର ଖାଦ୍ୟ ପଦାର୍ଥ କିଛି ଆଣିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ଡ୍ରେସ୍ ଟେକି ତାଙ୍କୁ ଆସିବା ପାଇଁ ପଡୁଛି, କାହିଁକି ନା ପାଣି ପାଖାପାଖି ଜଙ୍ଘ ଉଚ୍ଚତାରେ ରହୁଛି। ଏ ହେଉଛି ବାଦାମବାଡ଼ିର ଚିତ୍ର, କଟକ ବାଦାମବାଡ଼ିର ସାହି ବସ୍ତି ଗଳିର ଚିତ୍ର। କଟକରୁ ଲଗାତାର ଭାବରେ ଆମର ରିପୋର୍ଟର ମାନେ ସଜାଗ ଅଛନ୍ତି, ସେଠି ପ୍ରତିନିଧିମାନେ ପ୍ରତ୍ୟେକ ଅଞ୍ଚଳର ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ତମାମ ଅଞ୍ଚଳର ଚିତ୍ର। ହ୍ୱାଟ୍ସଆପ୍ ନମ୍ବର ଯୋଗେ ଆପଣମାନେ ମଧ୍ୟ ପଠାଇଛନ୍ତି, ଆମ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ ଆପଣ ମଧ୍ୟ ଭିଡ଼ିଓ ପଠାଇ ପାରିବେ। ଆପଣଙ୍କ ଅଞ୍ଚଳରେ ଆପଣ କେମିତି ଅଛନ୍ତି, ଆପଣଙ୍କ ଅଞ୍ଚଳ କେମିତି ଜଳାର୍ଣ୍ଣବ ଭିତରେ ଅଛି, ଜଳବନ୍ଦୀ ପରିସ୍ଥିତିରେ କେମିତି ଆପଣ କାଳାତିପାତ କରୁଛନ୍ତି। ଏ ହେଉଛି ତମାମ ଚିତ୍ର ରାଜଧାନୀ ଭୁବନେଶ୍ୱର ଏବଂ କଟକର ବାଦାମବାଡ଼ିର ଚିତ୍ର। ଏ ଲଗାତାର ଭାବରେ ଆମେ ଏ ଚିତ୍ରକୁ ଦେଖାଇ ଚାଲିଛୁ। ପାଣିପାଗ ବିଭାଗର ସତର୍କ ସୂଚନା ଲୋକମାନଙ୍କୁ ଆହୁରି ଡରେଇ ଚାଲିଛି, ଯେହେତୁ 48 ଘଣ୍ଟା ଭିତରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ସେହିପରି ଯଦି ରାଜ୍ୟର ଅନ୍ୟ ଜାଗାର କଥା କହିବା, କଳାହାଣ୍ଡିରେ ମଧ୍ୟ ବର୍ଷା ବିତ୍ପାତ ଦେଖାଦେଇଛି, ହାତୀ ନଦୀରେ ବନ୍ୟା, ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଟିକେ ଭୁବନେଶ୍ୱର ଶତାବ୍ଦୀ ନଗରକୁ ଆପଣଙ୍କୁ ଫେରାଇବାକୁ ଚାହିଁବି। ଏ ଶତାବ୍ଦୀ ନଗରରେ କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ତାର ଚିତ୍ର ମଧ୍ୟ ଦର୍ଶକ ଆମକୁ ପଠାଇଛନ୍ତି, ତାକୁ ଟିକେ ଟିଭି ସ୍କ୍ରିନ୍ ଦେଖିବାକୁ ଚାହିଁବି, ଆପଣ ଟିକେ ଦେଖିନିଅନ୍ତୁ ସେ ଚିତ୍ରକୁ। ଏ ହେଉଛି ଶତାବ୍ଦୀ ନଗରର ଚିତ୍ର। ଏଠି ବି ସେଇ ସମାନ ପରିସ୍ଥିତି, ଗାଡ଼ି ଗୁଡ଼ିକ ମଧ୍ୟ ଅଧା ବୁଡ଼ି ଯାଇଛି, ଯେଉଁ ଗାଡ଼ି ଗୁଡ଼ିକ ଗତକାଲି ରାତିରେ ରାସ୍ତାରେ ରହିଥିଲା। ଏଠି ରାସ୍ତା ବି ଚିହ୍ନିବା କଷ୍ଟକର, କୋଉଠି ରାସ୍ତା କୋଉଠି ଡ୍ରେନ୍, ତାକୁ ଯଦି ଲୋକଟେ ସଠିକ ଭାବରେ ଅନୁମାନ କରିନଥିବ, ସଠିକ ଭାବରେ ଦେଖିନଥିବ, ସେ ଅଞ୍ଚଳର ଲୋକ ହୋଇନଥିବ, କେବେ ବି ଜାଣିପାରିବ ନାହିଁ ଯେ ରାସ୍ତା କୋଉଠି, ଡ୍ରେନ୍ କୋଉଠି, କୋଉ ଜାଗାରେ ଭାଙ୍ଗି ଯାଇଛି, କୋଉ ଜାଗାରେ ଭୁଷୁଡ଼ି ଯାଇଛି, ତାକୁ ମଧ୍ୟ ଆକଳନ କରିପାରିବ ନାହିଁ। କୌଣସି ବି ମୁହୂର୍ତ୍ତରେ ଅଘଟଣର ଶିକାର ହୋଇପାରେ ଯେକୌଣସି ଲୋକ। ଇଏ ପୁରା ଉପକୂଳ ଓଡ଼ିଶାରେ ଯେମିତି ବନ୍ୟା ହେଲେ ପାଣିର ସ୍ରୋତ ପ୍ରଖର ରହିଥାଏ, ସେ ପ୍ରଖର ସ୍ରୋତର ଚିତ୍ର ଇଏ ପୁରା ଗୋଟେ ଜଣାପଡୁଛି ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀ ଭୁବନେଶ୍ୱରରେ। ପୁରା ଅଞ୍ଚଳ ଜଳମଗ୍ନ ରହିଛି, ଲୋକମାନେ ଘର ଭିତରେ ଫସି ରହିଛନ୍ତି। ଯେଉଁମାନେ ଉପର ମହଲାରେ ରହିଛନ୍ତି ସେମାନେ ସୁରକ୍ଷିତ ଭାବରେ ନିଜକୁ ମଣୁଛନ୍ତି, କିନ୍ତୁ ଯେଉଁମାନେ ତଳ ମହଲାରେ ରହିଛନ୍ତି ବା ଯେଉଁମାନଙ୍କର ଗୋଟିଏ ବଖରା ଘର ରହିଛି ସେମାନେ ନିଶ୍ଚିତ ଭାବରେ ବହୁତ ଦୁଃଖ ଭିତରେ କାଳାତିପାତ କରୁଛନ୍ତି। ଇଏ ହେଉଛି ତମାମ ଚିତ୍ର ଶତାବ୍ଦୀ ନଗରରୁ। ଟିକେ ବ୍ରହ୍ମପୁରକୁ ଯିବାକୁ ଚାହିଁବି, ସେଇ ଭିଡ଼ିଓ ଯେଉଁ ଭିଡ଼ିଓକୁ ଦର୍ଶକ ଆମକୁ ପଠାଇଛନ୍ତି, ବ୍ରହ୍ମପୁରରେ ମଧ୍ୟ କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି, ଡ୍ରେନ୍ ପାଣି, ରାସ୍ତା ପାଣି ସବୁ କିଛି ଏକାକାର। ଏଠି ମଧ୍ୟ ଲୋକ ସେମିତି ପରିସ୍ଥିତି ଭିତରେ ଜୀବନ ବିତାଉଛନ୍ତି। ଇଏ ହେଉଛି ବ୍ରହ୍ମପୁରର ଚିତ୍ର। ଏଠି ପାଣି ସ୍ଥିର ରହିଛି ଏଥିପାଇଁ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଟିକେ ଛାଡ଼ି ଯାଇଛି ଏବଂ ଲୋକମାନେ ମଧ୍ୟ ତାରି ଭିତରେ ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଗାଡ଼ି ବାହାର କରି ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି। ପାଣି ଏଠି ପୁରା ସ୍ଥିର ରହିଯାଇଛି, ଯିବା ଭଳି ପରିସ୍ଥିତି ସେମିତି ବିଶେଷ କରି ଦେଖାଯାଉନି, କିନ୍ତୁ ତାରି ଭିତରେ ପାଣି ନିଷ୍କାସିତ ହେବାକୁ ଚେଷ୍ଟା କରୁଛି। ଯେଉଁ ଅଞ୍ଚଳ ତଳି ଅଞ୍ଚଳ ରହିଛି ସେଠି ଗଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନେକ ଜାଗାରେ ପାଣି ସ୍ଥିର ଏଇଥିପାଇଁ ରହିଛି, ତାକୁ ଯିବା ପାଇଁ ସେଠି ଜୁ ନାହିଁ, ବାଟ ବି ନାହିଁ, ନିଷ୍କାସନ ହେବା ପାଇଁ ବ୍ୟବସ୍ଥା ବି ନାହିଁ। ତ ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୋଭଳି ଭାବରେ ସେ ପାଣିଟି ନିଷ୍କାସିତ ହେବ ତାହା ନିଶ୍ଚିତ ଭାବରେ ଭଗବାନ ଭରସାରେ ରହିଛି। ସେଠିକାର ଲୋକମାନେ କିଭଳି ଭାବରେ ଯାତାୟାତ କରିବେ ତାହା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ୁନି। ଏ ପୁରା ଚିତ୍ର ରାଜ୍ୟ ସ୍ତରର ଚିତ୍ର ରହିଛି, ବ୍ରହ୍ମପୁରର ଚିତ୍ର, କଟକର ଚିତ୍ର ଏବଂ ତମାମ ଚିତ୍ର ଆମେ ଦେଖେଇ ଚାଲିଛେ ବିଭିନ୍ନ ଜାଗାରୁ। ଆପଣ ପଠାଇଥିବା ଭିଡ଼ିଓ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଆମକୁ ସହଯୋଗ କରୁଛନ୍ତି ଆପଣଙ୍କ ଅଞ୍ଚଳର ଚିତ୍ର, ଆପଣଙ୍କ ଏରିଆର ଚିତ୍ର ପଠାଇବା ପାଇଁ ଏବଂ ପୁରା ଓଡ଼ିଶା ଆପଣଙ୍କୁ ଦେଖୁଛି ଏବଂ ଓଡ଼ିଶା ବାହାରେ ରହିଥିବା ଯେଉଁ ଓଡ଼ିଆ ଲୋକମାନେ ସେମାନେ ମଧ୍ୟ ଦେଖିପାରୁଛନ୍ତି ଏବଂ ସମସ୍ତେ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ରହିଛି, ଯେମିତି ନଦୀ ଉପରେ ନୌକା ଚାଲେ ଏବଂ ଜାହାଜ ଗୁଡ଼ିକ ଯେମିତି ସମୁଦ୍ର ଭିତରେ ଚାଲେ ସେଇଭଳି ଭାବରେ ଭାସମାନ ଅବସ୍ଥାରେ ରହିଛନ୍ତି ଗାଡ଼ି ଗୁଡ଼ିକ। ଇଏ ତମାମ ଚିତ୍ର ବୟାନ କରୁଛି ବର୍ଷା ବିତ୍ପାତ କେତେ ସଙ୍ଗୀନ ହୋଇଛି ଏବଂ ରାଜ୍ୟରେ ଗୋଟେ ବଡ଼ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। 48 ଘଣ୍ଟା ଭିତରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଯେହେତୁ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ, ସେଥିପାଇଁ ଏ ବର୍ଷା ଭୟ, ବନ୍ୟା ଭୟ ଏବଂ ଏ ବିତ୍ପାତର ଭୟ ଲୋକମାନଙ୍କୁ ଆହୁରି ଡରେଇ ଚାଲିଛି, ଆହୁରି ଦହଗଞ୍ଜ କରିବ ରାଜଧାନୀର ବାସିନ୍ଦା, କଟକର ବାସିନ୍ଦାଙ୍କୁ ଏବଂ ଆହୁରି ଡରେଇ ଚାଲିବ ପ୍ରତ୍ୟେକ ସମୟରେ। ଏଇଥିପାଇଁ ଯେହେତୁ ବର୍ଷା ଆହୁରି 48 ଘଣ୍ଟା ବର୍ଷିବ, ଯଦି 48 ଘଣ୍ଟା ଆହୁରି ବର୍ଷା ହୁଏ ପାଖାପାଖି 400-800 ମିଲିମିଟରର ବର୍ଷା ରେକର୍ଡ ହୋଇପାରେ। ରାଜଧାନୀ ଭୁବନେଶ୍ୱରର କଥା କୁହନ୍ତୁ, କଟକର କଥା କୁହନ୍ତୁ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳର କଥା ଯଦି କହିବେ, ତେଣୁ ଏ ବର୍ଷା ନିହାତି ଭାବରେ ଅନେକ ପ୍ରକାରର ବିତ୍ପାତ ଲୋକମାନଙ୍କୁ ଡାକି ଆଣିବ, ଅନେକ ଭୟଙ୍କର ଆଶଙ୍କା ଭିତରକୁ ଲୋକମାନଙ୍କୁ ଠେଲି ନେବ। ଏଇଥିପାଇଁ ଯେ ବର୍ଷା ଏଭଳି ସମୟରେ ସୃଷ୍ଟି ହୋଇଛି ଯେଉଁମାନେ ସମୟରେ ଲୋକମାନଙ୍କ ପାଖରେ କିଛି ଜୁ ନାହିଁ, ସେଭଳି ଭାବରେ ପ୍ରଶାସନ ସେଭଳି କୌଣସି ବ୍ୟବସ୍ଥା କରିନାହିଁ ଏବଂ ଏ ଛୋଟ ଛୋଟ ଘା କ୍ୟାନ୍ସର ରୂପ ନେଇଛି। ପୁରା ତମାମ ଅଞ୍ଚଳ ଜଳବନ୍ଦୀ, ନିଷ୍କାସନ ହେବାର କୌଣସି ଜୁ ବି ନାହିଁ, ବାଟ ବି ନାହିଁ, ପାଣିର ପ୍ରଖର ସ୍ରୋତ ରହିଛି। ଏ ସ୍ରୋତରେ ଯିବା ପାଇଁ ଯେକୌଣସି ବୟସର ଲୋକ ମଧ୍ୟ ଭୟ କରିବ, ଯେହେତୁ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ିଥିବା ଅବସ୍ଥାରେ ରହିଛି, ଚକା ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ବାହାରି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରୁଥିବେ, କିନ୍ତୁ ଅଫିସ ଯିବା ଆପଣଙ୍କ ପାଇଁ ସମ୍ଭବ ହୋଇପାରିବ ନାହିଁ, ସ୍କୁଲକୁ ଯିବା ପାଇଁ ପିଲାମାନଙ୍କୁ କଷ୍ଟ ହେବ, ଯେହେତୁ ଏ ଅବସ୍ଥା ପୁରା ରାଜ୍ୟରେ ସୃଷ୍ଟି ହୋଇଛି, ବିଶେଷ କରି ଦ୍ୱୈତନଗରୀରେ। ଓକେ, ଆମ ପ୍ରତିନିଧି ମନୋଜ ଜେନା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବର୍ତ୍ତମାନ ସମୟରେ ତାଙ୍କର ରିଆକ୍ସନ ନେଇଛନ୍ତି, ଟିକେ ଶୁଣି ନିଅନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ କହିଛନ୍ତି ଆମ ପ୍ରତିନିଧିଙ୍କୁ।
ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ, ତେବେ କ'ଣ ରହିଛି ସ୍ଥିତି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ସ୍ୱାଗତ କରୁଛି। କ'ଣ ରହିଛି ବିସ୍ତୃତ ସ୍ଥିତି କ'ଣ?
ଆମର ଯେଉଁ ପାଣିପାଗ ବିଭାଗର ସୂଚନା ଥିଲା ଏବଂ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ଆମେ ସବୁ ସୂଚନା ପାଇଥିଲୁ, ସେହି ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ବା ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଥିଲା ଏବଂ ସମସ୍ତ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ସେହି ପୂର୍ବ ସୂଚନା ମୁତାବକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ରେନଫଲ୍ ହେଇଛି ଏବଂ ସକାଳ 8:30 ସୁଦ୍ଧା ଯେଉଁ ରେନଫଲ୍ ହେଇଛି ତାକୁ ଆମେ କମ୍ପାଇଲ୍ କରୁଛୁ ଏବଂ ଆମେ ଦେଖୁଛୁ ଯେଉଁ ବିଭିନ୍ନ ଅଞ୍ଚଳରେ ପ୍ରାୟ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। ପର୍ଟିକୁଲାରଲି ଆମେ କଳାହାଣ୍ଡି ଜିଲ୍ଲା ଏବଂ ମାଲକାନଗିରି, ତା ଛଡ଼ା କଟକ ସିଟି, ଭୁବନେଶ୍ୱର ସିଟି, ବାଲିଅନ୍ତା ଏବଂ ବିଭିନ୍ନ ବ୍ଲକରେ ଆମେ ଦେଖୁଛୁ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଏଇ ବର୍ଷା ହେବା ଯୋଗୁଁ କଳାହାଣ୍ଡିର କିଛି ଅଞ୍ଚଳ ଛିନ୍ନ ହୋଇଯାଇଥିଲା। ତା ଛଡ଼ା ମାଲକାନଗିରି ଆପଣଙ୍କର କାଲିମେଳା ରାସ୍ତା, ଜୟପୁର ମାଲକାନଗିରି ରାସ୍ତା ଏବଂ କେତୋଟି ବ୍ଲକ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଯେଉଁ ବିଚ୍ଛିନ୍ନ ହେଇଥିବା ଯୋଗୁଁ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆମର ଏସବୁ କାର୍ଯ୍ୟରେ ଫାୟାର ସର୍ଭିସେସର ଟିମ୍, ଓଡ୍ରାଫ୍ ଏ ସମସ୍ତ ନିୟୋଜିତ ଅଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ନଦୀରେ ଜଳସ୍ତରର ଯେଉଁ ବୃଦ୍ଧି ହେବାର ଆଶଙ୍କା ରକ୍ଷା କୁ ଆଖିରେ ରଖି ଆପଣଙ୍କର ବାଲିମେଳା, କୋଲାବ ଏବଂ ଆପାର ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ କମ୍ପ୍ଲିଟଲି ସଟ୍ଡାଉନ୍ କରାଯାଇଛି। ଆମର ଯେଉଁ ବିଭିନ୍ନ ରିଜର୍ଭୟର ରହିଛି, ରିଜର୍ଭୟରର ପାଣି ଯେଉଁ ଅଛି ପ୍ରାୟ 20% ରହିଛି। ତେଣୁ ଏ ବର୍ଷା ଯୋଗୁଁ ସେ ରିଜର୍ଭୟର ର ଯେଉଁ ପାଣିର ସମସ୍ୟା ଥିଲା ସେଗୁଡ଼ିକ ସମାଧାନ ହେବାର ସମ୍ଭାବନା ଅଛି ଏବଂ ପରିସ୍ଥିତିକୁ ଆଖିରେ ରଖିକି କଟକ ଏବଂ ଭୁବନେଶ୍ୱର ସିଟିର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ତାଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ହେଲେ ସ୍କୁଲ କଲେଜ ଗୁଡ଼ିକୁ ସେମାନେ ବନ୍ଦ ରଖିବେ। ଏବଂ
ଅନ୍ୟ କିଛି ନଦୀରେ ବନ୍ୟା ଆଶଙ୍କା ଅଛି କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ ବୁଢ଼ାବଳଙ୍ଗ, ଜଳକା, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ଏସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତରୁ ବହୁତ କମ୍ରେ ରହିଛି। ତେଣୁ ଆଗାମୀ ଯେଉଁ ବର୍ଷାର ସମ୍ଭାବନାକୁ ଦେଖିକି ପରିସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଯଦି ବନ୍ୟାର ଆଶଙ୍କା ଦେଖାଯାଏ ତାହେଲେ ଆଗରୁ ସୂଚନା ଦିଆଯିବ।
କାଜୁଆଲିଟି କିଛି ଅଛି କି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ଅଛି?
ଯାହା ରାୟଗଡ଼ା ଜିଲ୍ଲାର ଖବର ଅନୁସାରେ ଗୋଟିଏ ୱାଲ୍ କୋଲାପ୍ସ ହେଲା ଯୋଗୁଁ କଲ୍ୟାଣପୁର ସିଂ ବ୍ଲକରେ ଗୋଟିଏ ଦମ୍ପତିଙ୍କର ମୃତ୍ୟୁ ଘଟିଛି ଏବଂ ବନ୍ୟା ପାଣି ଯୋଗୁଁ କୌଣସି ଜାଗାରେ କାଜୁଆଲିଟି ହେଇନାହିଁ, କିନ୍ତୁ ଏଇ ଯେଉଁ ଘର ଭୁଶୁଡ଼ି ଯିବା ଯୋଗୁଁ ଦୁଇଟି କାଜୁଆଲିଟି ହେଇଛି ବୋଲି ଆମ ପାଖରେ ବର୍ତ୍ତମାନ କଲ୍ୟାଣ ସିଂ ବ୍ଲକର ସୂଚନା ଆସିଛି।
ଲାଷ୍ଟ କ୍ୱେଶ୍ଚିନ୍, କିଛି ଆଉ ଖାସ୍ ପ୍ରିପାରେସନ୍ ଆପଣମାନଙ୍କର, ଯେହେତୁ ଦୁର୍ବଳ ନଦୀବନ୍ଧ ଅଛି, ସେମିତି କିଛି ରହିଛି କି?
ଆମେ ଏ ସମସ୍ତ ଯେଉଁ ଭଲନେରେବୁଲ୍ ପଏଣ୍ଟ ଅଛି ସେଇ ସବୁ ଅଞ୍ଚଳର ମଧ୍ୟ ସମୀକ୍ଷା କରାଯାଇଛି, ସେସବୁ ସୂଚନା ଆମ ପାଖରେ ଅଛି ଏବଂ ସେଥିପାଇଁ ବ୍ଲକ, ଆପଣଙ୍କ ତହସିଲ ଏବଂ ସମସ୍ତ ଟିମ୍ ସଜାଗ ହେଇକି ରହିଛନ୍ତି।
ଧନ୍ୟବାଦ ସାର୍। ରାଜ୍ୟ ପ୍ରଶାସନ ସଜାଗ ଅଛି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ସବିଶେଷ ସୂଚନା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଦେଉଥିଲେ ଆମ ପ୍ରତିନିଧିଙ୍କୁ ଏବଂ ଦର୍ଶକମାନେ ମଧ୍ୟ ଏହା କଥା ଶୁଣିପାରୁଥିଲେ। ଏବଂ ଖୁବ୍ ଶୀଘ୍ର ଫେରୁଛୁ, ଏହି ଖବର ମଧ୍ୟ ଲଗାତାର ଭାବରେ ଆମର ଜାରି ରହିବ। ଛୋଟ ବ୍ରେକ୍ର ସମୟ ହେଇଛି ବର୍ତ୍ତମାନ।